ହାଏ, ତ ଆଜି ହେଉଛି ନବରାତ୍ରିର ଡେ 8, 8 ନମ୍ବର ଦିନ। କାଲି ନବମୀ ହେବ ଆଉ କାଲି ମୋର ଛୁଟି ଅଛି। ଆଜିର ସ୍ପେଶାଲ ରେସିପି କ'ଣ? ତ ମୁଁ ଗୋଟେ କ୍ୱିକ୍ ଖେଚୁଡ଼ି ନେଉଛି, ଯେଉଁଟାକି ମୋ ରେସିପି, ଆଗରୁ ବି ସେୟାର କରିଛି, ଆଜି ବି କରିଦେବି। ଆଉ ତା ସହିତ ମୁଁ ମିଠା ପାଇଁ ନେଉଛି ଗୋଟେ ହାଲୁଆ ଟାଇପ୍ର, କାରଣ ମୋତେ ବହୁତ ଇଚ୍ଛା ହେଉଛି କିଛି ମିଠା ଖାଇବା ପାଇଁ। ତ ହାଲୁଆ ଆଉ ଖିଚୁଡ଼ି ନେବା, ବ୍ରେକଫାଷ୍ଟ ଦେଖିବା କ'ଣ ହେଉଛି। ଆଉ ତା ସହିତ ଆଜି ବାବୁ ଆଉ ମୁଁ ଦୁଇ ଜଣ ଯାକ ମିଶିକି କାର୍ରେ ହିଁ ଅଫିସ୍ ବାହାରିବୁ। ମୁଁ ଏତେ ଦିନ ହେଲାଣି ଗାଡ଼ି ଆସିଲାଣି, କିନ୍ତୁ କାର୍ରେ ଯାଇନୁ। ଆଜି ଫାର୍ଷ୍ଟ ଟାଇମ୍ ଯିବୁ। ଯେହେତୁ ଆଗକୁ ମାମାକୁ ନେଇକି ଯିବାର ଅଛି, ତ ଆମକୁ ନିଜକୁ ବି 10-15 ଦିନ ଗାଡ଼ି ଚଲେଇଲା ପରେ ହିଁ ଟିକେ କମ୍ଫର୍ଟେବଲ୍ ଲାଗିବ କି ମାମାକୁ ନେଇକି ଯାଇପାରିବି। ତ ପରିବାରେ ମୁଁ ନେଇଛି କଦଳୀ, କଞ୍ଚା କଦଳୀ, ପୋଟଳ, କଖାରୁ, ଟମାଟର, ଝୁଡ଼ଙ୍ଗ, ଗାଜର। ଆଉ ଏଇଠି ନେଇଯାଇଛି ମୁଁ ମୁଗ ଡାଲି, ଦେଶୀ ମୁଗ ଡାଲି, ତାକୁ ଭଜା ହେଇଛି ଅଲରେଡ଼ି। ଆଉ ତା ସହିତ ଚାଉଳ, ଯେତିକି ଡାଲି ସେତିକି ଚାଉଳ ନେଇଛି। ମୋତେ କମ୍ ଡାଲି ପଡ଼ିଲେ ଭଲ ଲାଗେନି। ଆଉ ଏଠି ମୋର ପଡ଼ିଗଲା ଗୁଆ ଘିଅ ଟିକେ, ତେଜପତ୍ର। ଫାଷ୍ଟ ଚାଉଳ ଆଉ ମୁଗ ଡାଲିକୁ ପକାଇବା। ଏଟାକୁ ଏବେ ଫ୍ରାଏ କରିଦେବା। ଫ୍ରାଏ ମାନେ ଟିକେ ଭାଜିଦେବା। ଚାଉଳର କଲର୍ଟା ଟିକେ ଜଷ୍ଟ ଭାଜିଗଲେ ଟିକେ ଚେଞ୍ଜ ହେଇଯିବ, ସେ ପର୍ଯ୍ୟନ୍ତ ଯାଏ। ଯେହେତୁ ଧୋଇକି ପକା ହେଇଛି, ସେଥିପାଇଁ ଚାଉଳଟା ଟିକେ ଟିକେ ତଳେ ଲାଗି ବି ଯିବ। ଦେଖ, ଏଠି ଚାଉଳର କଲର୍ ଟିକେ ବଦଳିଗଲା। ଏଥିରେ ପକାଇଦେବା ପାଣି, ଡବଲ୍ ପାଣି। ଚାଉଳ ଆଉ ଡାଲି ମିଶି ଯଦି ଗୋଟେ ଗିନା ହେଇଥିବ, ତାହେଲେ ପାଣି ପଡ଼ିବ 2 ଗିନା ହେଇଭଳିଆ। ଆଉ ତାପରେ ମୁଁ ଏଥିରେ ସବୁଯାକ ସବଜିକୁ ପକାଇଦେବି। ଏଥିରେ ଲୁଣ ପଡ଼ିବ, ଏଇଟା ହେଉଛି ସନ୍ଦର୍ଭୀୟ ଲୁଣ। ଏଥିରେ ହଳଦୀ ଗୁଣ୍ଡ ପକାଇଦେବା, ୟାକୁ ମିଶାଇଦେବା। ଟିକେ ମୁଁ ଜଷ୍ଟ ପାଣି ଦେଉଛି। ୟାକୁ ବନ୍ଦ କରିଦେବା ଆଉ ସିଟି 3ଟା ମାରିବା। ଏବେ ଆମର ବନା ହେବ ହାଲୁଆ। ଏବେ ହାଲୁଆର ପାଳି। ଟିକେ ଘିଅ, ଆଲମଣ୍ଡସକୁ କାଟିକି ପକାଇବା ଆଉ କାଜୁକୁ କାଟିକି ପକାଇବା। ୟାକୁ ଟିକେ ଫ୍ରାଏ କରିବା। ଆଉ ଏବେ ୟାକୁ ଆମେ କାଢ଼ିଦେବା। ତାପରେ ଏଇଟା ସୁଜି, ସୁଜିକୁ ବି ଏଥିରେ ଭାଜିଦେବା। ଏବେ ଆଉ ଟିକେ ଘିଅ ପକାଇବା, ଟିକେ ନାହିଁ, ଅଧିକା ପକାଇବା। ହାଲୁଆରେ ଟିକେ ଅଧିକା ଘିଅ ଭଲ ଲାଗେ। ଚିନିକୁ କ୍ୟାରାମେଲାଇଜ୍ଡ କରିବା, କାରଣ ହାଲୁଆର ଗୋଟେ ଭଲ କଲର୍ ଦରକାର ଅଛି। ଚିନି ପୁରା ମେଲ୍ଟ ହେବ, ମେଲ୍ଟ ହେଇକି ପୁରା ରେଡ଼୍ କଲର୍ ହେବ, ସେ ପର୍ଯ୍ୟନ୍ତ ୱେଟ୍ କରିବା। ଚିନି ଏବେ ମେଲ୍ଟ ହେଲା। ଏବେ ଆଉ ଟିକେ ସମୟ ୱେଟ୍ କରିବା ୟାର କଲର୍ ହେବା ପାଇଁ। ତ ଏବେ ଦେଖିପାରୁଥିବେ, ଚିନିରୁ ହାଲକା ହାଲକା ଗୋଟେ କଲର୍ ଆସିଲାଣି, କଲର୍ ଦେଖାଗଲାଣି ଏଇଟା। ଏବେ ଏଥିରେ ଆମେ ପାଣି ପକାଇବା, କିନ୍ତୁ ଟିକେ ଦୂରରେ ରହିକି ପକାଉଛେ। ୟାର କଲର୍ ପୁରା ବଦଳିଗଲା। ଏବେ ସାନ୍ଧର୍ବ୍ୟ ଲୁଣ ପଡ଼ିବ ଏଥିରେ। ଏବେ ନିଜର ଟେଷ୍ଟ ଅନୁଯାୟୀ ଆପଣ ଏଥିରେ ଚିନି ପକାଇ ପାରିବେ। ଏବେ ଇଏ ଫୁଟିବା ପାଇଁ ଆମେ ଅପେକ୍ଷା କରିବା। ତ ଇଏ ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ଆମର ଯେଉଁ ରଖିଥିଲେ କାଜୁ ଆଉ ତା ସହିତ ଆଲମଣ୍ଡସ୍ ଆଉ ସୁଜି ସବୁ ପକାଇଦେବା ଏଥିରେ। ଆଉ ଇଏ ପୁରା ପତଳା ପତଳା ଏକଦମ ହାଲୁଆ ହେବ, ଆଉ ତା ପାଇଁ ଆମେ ୱେଟ୍ କରିବା, ଇଏ ତାର ଫୁଟି ସାରୁ। ତ ଖେଚୁଡ଼ି ମୋର ଏଠି ଦେଖିପାରୁଥିବେ ପୁରା ରେଡ଼ି ହେଇଯାଇଛି। ଗୋଟା ଗୋଟା ଚାଉଳ ଅଛି, ଗୋଟା ଗୋଟା ପରିବା ଅଛି, ମାନେ ଯେମିତି ରହିବା କଥା। ଏଥିରେ ଗୋଟେ ଛୁଙ୍କ ଆଉ ଲାଗିବ, ଯେଉଁଟା ଏବେ ଆମେ ଲଗାଇବା, କାରଣ ଏଥିରେ ଲଙ୍କା ପଡ଼ିନି ଆଉ ତା ସହିତ ଅଦା ପଡ଼ିନି। ଘିଅର ଛୁଙ୍କ ପକାଇବା। ତ ଘିଅ ପଡ଼ିଲା। ଏଥିରେ ଜିରା ପକାଇବା, ଛେଚା ଅଦା, କଞ୍ଚା ଲଙ୍କା। ୟାକୁ ଆମେ ଟିକେ ଚଲେଇଦେବା। ଏଥିରେ ଟିକେ ହିଙ୍ଗୁ ପଡ଼ିବ। ଚାଲ, ଇଏ ଆମର ହେଇଗଲାଣି। ଏବେ ୟାକୁ ନେଇକି ଏଥିରେ ପକାଇଦେବା। ୟାକୁ ଏଥିରେ ପକାଇଦେବା ଆଉ ତା ସହିତ ଧନିଆ ପତ୍ର ବି। ଏଇ ଟାଇପ୍ର ମୋତେ ଖେଚୁଡ଼ି ବହୁତ ହି ଭଲ ଲାଗେ। ପୁରା ଶୁଖା କରିବେନି, ଟିକେ ଜଷ୍ଟ ପାଣି ରଖିବେ, ଯାହାଦ୍ୱାରା କି ସଫ୍ଟ ଲାଗିବ ଖାଇବା ପାଇଁ। ଆଉ ଇଏ ବହୁତ ଡିଲିସିୟସ୍ ଆଉ ବହୁତ ହି ଜବରଦସ୍ତ ଲାଗେ। ତ ଆପଣମାନେ ଟ୍ରାଏ କରନ୍ତୁ। ଆଉ ଏପଟେ ସୁଜିକୁ ପୁରା ଏକଦମ ସିଝେଇକି, ପୁରା ମାନେ ଅଧିକା ଟିକେ ପାଣି ଦେଇକି ପୁରା ପତଳା ପୁରା ମାନେ ହାଲୁଆ ବନା ହେବ। ତ ସେଇଟା ମୁଁ ୱେଟ୍ କରିଛି, ପାଣି ଆଉ ଟିକେ ମରିଯାଉ, ତାପରେ ଦେଖେଇବି। ତ ମୁଁ ରେଡ଼ି ହେଇସାରିଲିଣି ଅଫିସକୁ, ଆଉ ବାବୁ ଆମର ଏବେ ରେଡ଼ି ହେଉଛନ୍ତି। ରେଡ଼ି ହେଲା ପରେ ଯିବା। ଆଉ ଦେଖ, ସାନ ଭାଉଜ ପୂଜା କରୁଛନ୍ତି। ନବରାତ୍ରିରେ ଭାଉଜ ଆହୁରି ପତଳା ହେଇଗଲେ। ତମେ ଆହୁରି ପତଳା ହେଇଗଲ ନବରାତ୍ରି ପାଇଁ। ନାଇଁ ନାଇଁ, ଆଜି ଆମେ ଗାଡ଼ିରେ ପଳେଇବୁ। ଚୁଟିଟାକୁ ବାନ୍ଧିଦେଲେ ପୁରାପୁରି ଲଣ୍ଡା ଲଣ୍ଡା ଲାଗୁଛି ମୁଁ। ହଉ ଚାଲ, ଦେଖାଯାଉ କ'ଣ ହେଉଛି। କ'ଣ କରିବା, କାଟି ତ ସାରିଛି। ଏଇ ହେୟାର ଷ୍ଟାଇଲ୍ଟା ଠିକ୍ ଅଛି। ଅଧା ପାରିବ, ଅଧା ଛାଡ଼ିବ, ନହେଲେ ଲଣ୍ଡା ଲାଗୁଛି। ଇତିହାସରେ ଫାର୍ଷ୍ଟ ଟାଇମ୍ ଏମିତି ହେଇଛି କି ମୁଁ ବାବୁଙ୍କୁ ଅପେକ୍ଷା କରିଛି ଆଉ ବାବୁଙ୍କର କାମ ସରୁନି।
ଝାଳ ନାଳ ହେଇଗଲେଣି ବାହାରେ ବସିକି। ଏଇଠିକି ଯେଉଁ ଭୋଗ ଫିଙ୍ଗା ହେଇଥିଲା, ଗୁଡ଼ାଏ ପକ୍ଷୀମାନେ ଆସିକି ଖାଉଥିଲେ। ମୁଁ ଯେମିତି କ୍ୟାମେରା ଅନ୍ କଲି, ସବୁ ଚୁଁ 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 ହେଇକି ପଳେଇଲେ। ଏବେ ଦେଖ, ପୁଣି ବାପସ ଆସିଲେ। ବୋଉ ଏଇଠି ନା ରୁଟି ବି ଫୋପାଡ଼ି ଦିଅନ୍ତି, ଯଦି ରାତିରେ କିଛି ରୁଟି ଥିବ ଏମାନେ ଖାଆନ୍ତି। ଆରେ ବା, ଏ ଗୁଣ୍ଡୁଚି ମୂଷା ଆସିଲା। ଗୁଣ୍ଡୁଚି ମୂଷା ଏବେ ଖାଇବ। ଦେଖ ଦେଖ ଦେଖ, ଆରେ ନିଦ ଭାଙ୍ଗିନି।
ରାତିରେ ଶୋଉ ଶୋଉ ବି ଲେଟ୍ ହେଇଗଲା।
କେତେରେ ଶୋଇଲ?
କେଜାଣି କେତେବେଳେ ଶୋଇଛି ମନେ ନାହିଁ। ନାଇଟ୍ ସିଫ୍ଟ ପରେ ଯାହା ବି କର, ମାନେ ପୁରା ସାଇକେଲ ପୁରା ବଡି ସାଇକେଲ ହିଁ ବିଗିଡ଼ି ଯାଇଥାଏ।
ଭଲ ହିଁ ଲାଗିବନି। ଆକ୍ଚୁଆଲି ମୋତେ ଲାଗେ ତିନିଟା ସିଫ୍ଟ ଜାଗାରେ ଚାରିଟା ସିଫ୍ଟ ହିଁ ଠିକ୍ ବୋଧେ।
ମାନେ?
ଏ ବି ସି ଡି କଲେ ହିଁ ଭଲ।
ଗୋଟେ ଦିନରେ ଚାରିଟା ସିଫ୍ଟ ଇଫେକ୍ଟିଭ ନୁହଁ।
ଓହୋ, କିଛି ଜିନିଷ ଦେବେ ବୋଲି।
ବାସ୍, ସରିଲା ସରିଲା, ଆଉ କିଛି ଦରକାର ନାହିଁ।
ଏଇଟା କ'ଣଟା?
ଏଇଟା ଇଏଟା ସେ କ୍ୟାମେରା।
କ୍ୟାମେରା କୋଉଠି ଲାଗିବ?
ଏଇଟା ବାହାରେ, ଏଇଟା ଯୋଉ 22,000 ନା 23,000 ଟଙ୍କା କ୍ୟାମେରା ବାହାରିଛି, 65,000 ଟଙ୍କା କ୍ୟାମେରା ଲଗେଇଛି।
ଓହୋ ହୋ, ତମେ 65,000 ଟଙ୍କାର କ୍ୟାମେରା ଲଗେଇଛ? କି କ୍ୟାମେରା?
65,000 ଟୋଟାଲ ଉପରେ ହଁ ବୋଧେ ସେତିକି କିଛି କଷ୍ଟିଂ ଅଛି।
ଟୋଟାଲ କ୍ୟାମେରା ନାହିଁ, ସବୁ ମିଶିକି।
କ୍ୟାମେରା ଆଉ ଆମ୍ପ୍ଲିଫାୟର।
ସବୁ ମିଶିକି।
କଣ ହେଇଯିବ କାଗଜ? ହବ ତତେ ଗଲେ ବଜାର ଆଜି ଆସିଲେ ନେଇ ଆସିବୁ ଗୋଟେ।
କଭର ଅଛି।
କଭର କଥା ନେଇ ଗୋଟେ ମୟୂର, ଏ ଯୋଉ ଚଢିଆ ପକ୍ଷୀ ଭଳିଆ ନଥାଉ, ସେ ଟାଇପର ମିଳୁଛି ଏତିକି ଲମ୍ବାରେ ଗୋଟେ। ଏମିତି ବ୍ରସରେ ମାରିଦେଲେ ତାର ସେ ଧୂଳାଟା ଉଡ଼ିଯିବ ସେଟା।
ଆଚ୍ଛା ଆଚ୍ଛା।
ମୁଁ ତାକୁ ଆଣିଲା ଦିନେ କହିଲି, ବାପରେ ନେଇ ଆସି ପ୍ରତିଦିନ ମାରିଦେଉଛି କଭର।
ଚାଲ ଯିବା ଆଉ। ଚାଲ, ମୁଁ ଅଫିସରୁ ଆସେ, ତାପରେ କଥା ହେବା, ଏବେ ନାହିଁ। ସତରେ ମୁଁ ଭାବୁଛି ଏତେ ଜାମ୍ ଭିତରେ ମାମାକୁ ନେଇକି କେମିତି ପ୍ଲାଣ୍ଟ ଆସିହବ ଗାଡ଼ି ଚଲେଇକି। ପୁଣି ମାମା ତ ଖାଲି ବାପା ବାପା ହବ, ବହୁତ ଡାଇଭର୍ଟ କରେଇବ ମାଇଣ୍ଡକୁ।
ତୁମେ ଭୁଲ କରିଦେଲ ରେଶମା।
ଏଇପଟେ ଆସିକି ଏଇଟା ହେଉଛି one of the best halwa, one of the best. ଏତେ ପ୍ରକାର ହାଲୁଆ ଖାଇଛି, କିନ୍ତୁ ୟାର ଭଳିଆ ଟେଷ୍ଟ କାହାର ନାହିଁ। ଏଇଥିରୁ ଟିକେ, ଏଇଥିରୁ ଟିକେ, ମଜା ଲାଗୁଛି। ମୋତେ ସତରେ ମୁଁ ବିଲିଭ୍ କରିପାରୁନି ଯେ ଏତେ ସୁନ୍ଦର ହାଲୁଆ କେବେ ହେଇପାରିବ। ଗୁଆ ଘିଅ ପାଇଁ ବୋଧେ ୟାର ଟେଷ୍ଟଟା ପୁରା ଏନହାନ୍ସ ହେଇଯାଇଛି। ଆଉ ତା ସହିତ ଯେଉଁ ଭିତରେ କାଜୁ ପଡ଼ିଛି, ନଟ୍ସ ପଡ଼ିଛି, ତାର ଗୋଟେ ମାନେ ଗୋଟେ ଅଲଗା ପ୍ରକାର ଟେକ୍ସଚର୍ ଆସୁଛି। ମୁଁ କ୍ଷୀର ବାଲା ସୁଜି କ୍ଷୀରି ତ ବହୁତ ଖାଇଛି, କିନ୍ତୁ ଏଇଭଳିଆ ହାଲୁଆ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି and it is the best. କ'ଣ କହିବି? Hi everyone, good evening to all of you. ଦେହ ତ ମୋର ଜମା ଭଲ ନାହିଁ, ହେଲେ ବହୁତ ସାହସ ଜୁଟେଇକି ଆଜି ଭାବିଲି କି ଛୋଟ ବ୍ଲଗ୍ଟେ ଆପଣମାନଙ୍କ ପାଇଁ ବନେଇବି। ବାକି 5ରୁ 7 ଦିନ ହେଲାଣି, ଏ ଭିତରେ ମୁଁ ଦୁଇଟାରୁ ତିନିଟା ବ୍ଲଗ୍ ହିଁ ପକେଇଛି, ଆଉ ମଝିରେ 2 2 ଦିନ 2 2 ଦିନ ତ ଗ୍ୟାପ୍ ହିଁ ହେଇଯାଇଛି ମୋର। ତ ମୁଁ ଆକ୍ଚୁଆଲି ବହୁତ କିଛି ସପିଂ କରିଥିଲି। ତ ମଝିରେ ଗୋଟେ ମହାସେଲ୍ ନା ମେଗା ସେଲ୍ ଏମିତି କ'ଣ ଗୋଟେ ଚାଲିଥିଲା ନା, ମିଶୋରେ ବି ଚାଲିଥିଲା, ମିନ୍ତ୍ରାରେ ବି ଚାଲିଥିଲା। ମୋତେ ଲାଗୁଛି ସବୁ ସପିଂ ସାଇଟ୍ରେ କିଛି ନା କିଛି ସେଲ୍ ଚାଲିଥିଲା, ମେ ବି ଦୁର୍ଗା ପୂଜା ପାଇଁ ହିଁ ଚାଲିଥିଲା। ତ ମୁଁ ବହୁତ ଗୁଡ଼ାଏ ସାମାନ ମଗେଇଥିଲି, ପାଖାପାଖି 8-10ଟା ସାମାନ, ସେଇଟା ବି ମିଶୋରୁ, ଯେଉଁଗୁଡ଼ାକ କି ବହୁତ ହି ଛୋଟିଆ ଛୋଟିଆ ଜିନିଷ, କିନ୍ତୁ ମୋ ପାଖରେ ବିଲକୁଲ ବି ନଥିଲା। ମୋତେ ସେଇଟା ଦରକାର ଥିଲା ବୋଲି ମୁଁ ମଗେଇଥିଲି। ଆପଣମାନେ ବି ଏ ଭିତରୁ କେତେ ଥର କମେଣ୍ଟ କରିଛନ୍ତି କି ଦିଦି ଏଇଟା ରଖ, ସେଇଟା ରଖ, କିନ୍ତୁ ମୋ ପାଖରେ ସେ ଛୋଟ ଛୋଟ ଜିନିଷ ଗୁଡ଼ା ନଥିଲା। ତ ମୋତେ ଲାଗିଲା କି ଚାଲ ମଗେଇଦେବା। ତାକୁ ଛାଡ଼ିଲେ ତ ଏଇ ମାସଟାରେ ମୁଁ ବହୁତ ଅଧିକା ସପିଂ କରିଦେଇଛି। ଯେମିତିକି ଆପଣମାନଙ୍କୁ ଦେଖେଇଥିଲି, ଗୋଟେ ତାୱା ଇନ୍ଦୁସ ବାଲେରୁ ଆଣିଲି, ସେଟା ବି କେତେ 2200 ନା କେତେ 2100 ଟଙ୍କା ଏମିତି କ'ଣ ପଡ଼ିଲା। ଗୋଟେ ଭଲ କଡ଼େଇ ଆଣିଥିଲି ଷ୍ଟୋନ୍ କୋଟିଂ ବାଲା, ତ ସେଟା ବି 1800 ଭଳିଆ ପ୍ରାଇସ୍ ପଡ଼ିଥିଲା। ତା ସହିତ ମିଶୋରୁ ବି ମୁଁ ଏଇ ଛୋଟ ଛୋଟ ଜିନିଷ ଗୁଡ଼ା ଯେତେବେଳେ ଏକାଠି କଲି, ଏଗୁଡ଼ାକ ହିଁ ମୋର 2500 ଟଙ୍କାର ହେଇଗଲା। ତ ମୁଁ ତ ଭାବିଥିଲି କି 1000 1500 ଭିତରେ ସରିଯିବ, କିନ୍ତୁ ନା, ସେ ପଳେଇଗଲା, 2500 ଉପରକୁ ପଳେଇଲା। ମୁଁ କମ୍ କରିକି କହୁଛି, କାରଣ ଫ୍ୟାମିଲି ମେମ୍ବର ବି ବ୍ଲଗ୍ ଦେଖୁଛନ୍ତି ନା, ଗାଳି କରିବେ ଯଦି ଜାଣିବେ ଯେ ଏତେ ଟଙ୍କା ଖର୍ଚ୍ଚ ହେଇଛି। ସେଥିପାଇଁ ଟିକେ କମ୍ କରିକି କହୁଛି ବ୍ଲଗ୍ରେ। ଆଉ ତ ସବୁଠୁ ଫାଷ୍ଟ ମୋତେ ଘର ପାଇଁ ନା କିଛିଟା ଧୂପ ଦରକାର ଥିଲା। ସେଗୁଡ଼ା ହେଉଛି ଏଇ ଧୂପ ଗୁଡ଼ାକ, ଦେଖିପାରୁଥିବେ, ରେଡ୍ କଲର୍ର, ଗୋଟେ ବ୍ଲୁ କଲର୍ର ଆଉ ଗୋଟେ ହାଲକା ୟେଲୋ କଲର୍ର, ତିନିଟା ଧୂପ ଅଛି। ଏଇଟା ବୋଧେ ଅଧ କିଲେ ନା କିଲେ ଏମିତି କିଛି ୱେଟ୍ର ଅଛି। ଏଗୁଡ଼ା ହେଉଛି ଧୂପର କୋନ୍ ଗୁଡ଼ାକ, 1 କେଜିର ଅଛି।
ଠିକ୍ କହିଲେ, ମୁଁ 1 କେଜିର। ତ ଏଇ ରେଡ୍ଟା ହେଉଛି ରୋଜ୍ ବାସ୍ନାର। ଆଉ ଏଇ କୋନ୍ ଗୁଡ଼ାକ ବି ଟିକେ ଟିକେ ଭାଙ୍ଗିଗଲାଣି, ଟ୍ରାଭେଲ୍ କରିକି ଆସିଲା ବେଳକୁ ବୋଧେ ଭାଙ୍ଗି ଯାଇଥିବ। ଆଉ ବ୍ଲୁଟା ହେଉଛି ଲାଭେଣ୍ଡରର। ଆଉ ଏଇ ୟେଲୋ ଗ୍ରୀନ୍ ଟାଇପ୍ର ଯେଉଁଟା ଅଛି, ଏଇଟା ହେଉଛି ଚନ୍ଦନର। ସ୍ମେଲ୍ ବହୁତ ହି ବଢ଼ିଆ ଅଛି। ମୋତେ ୟାର ପ୍ରାଇସ୍ ପଡ଼ିଗଲା 100 ସମଥିଙ୍ଗ ପଡ଼ିଥିଲା, କିନ୍ତୁ ଏଥିରେ ଲେଖା ହେଇଛି 278, କିନ୍ତୁ ମୁଁ 278ରେ କିଣିନି। ମୋତେ ଡେଫିନେଟଲି ଲାଗୁଛି ଏଇଟା ଗୋଟେ ଭଲ ପରଚେସ୍। ଲ୍ୟାମ୍ପ ଗୁଡ଼ାକ କିନ୍ତୁ ବାସ୍ନା ପୁରା ଅଲଗା ପ୍ରକାର, ପୁରା ଅର୍ଗାନିକ୍ ବାସ୍ନା। ଏଇଟା ହେଉଛି ରୋଜ୍ର, ପୁରା ରୋଜ୍ ରୋଜ୍ ସ୍ମେଲ୍ ହେଉଛି। ଏଇଟା ରୋଜ୍ର, ଏଇଟା ହେଉଛି ଲାଭେଣ୍ଡରର, ଏଇଟା ହେଉଛି ଚନ୍ଦନର। ଚନ୍ଦନଟାର ବି ସ୍ମେଲ୍ ପୁରା ମସ୍ତ ଆସୁଛି, ପୁରା ମସ୍ତ ଲାଗିଲା ମୋତେ। କିନ୍ତୁ ଡେଲି ମୁଁ ଗୋଟେ ଅଲଗା ଅଲଗା ଜଳେଇବି। ମଗେଇଛି, ସେଥିପାଇଁ ଧୂପ ପାଇଁ ଗୋଟେ ଭଲ ଷ୍ଟାଣ୍ଡ ବି ମଗେଇଛି। ମୋତେ ଏଇ ଷ୍ଟାଣ୍ଡଟା କିଣିବାର ବହୁତ ଇଚ୍ଛା ଥିଲା। ଏଇଟା ଗୋଟେ କାଠର ଷ୍ଟାଣ୍ଡ, ଦେଖନ୍ତୁ କେମିତି ଲାଗୁଛି କୁହନ୍ତୁ। ଏଇଟା ଏଇପଟୁ ଏମିତି ଖୋଲିବ ଆଉ ଭିତରେ ଏମିତି ରଖାହେଇଛି। ଏଇଠି ଧୂପର କୋନ୍ ଗୋଟେ ଜଳେଇକି ରଖାହବ, ଯେଉଁଟା ମୁଁ ଆପଣମାନଙ୍କୁ ପରେ ଜଳେଇକି ଆଜି ଦେଖେଇବି। ତ ଏଇଟା ବି ମୋତେ ବହୁତ ହି ଭଲ ଲାଗିଥିଲା, କାରଣ ଏଇଟା ବହୁତ ହି ଆସ୍ଥେଟିକ୍ ଦେଖାହେଉଛି। ୟାର ବି ପ୍ରାଇସ୍ 150 ନା କ'ଣ କେତେ ଥିଲା ଏମିତି। ଆଉ ମୋତେ ବହୁତ ସୁନ୍ଦର ଲାଗିଥିଲା ଏଇଟା। ଚାଲ, ଆମେ ୟାକୁ ଜଳେଇବା ଏବେ। ଆରେ, ଏସି ପାଇଁ ଜଳୁନି ନା କ'ଣ?
ହଁ, ଏସି ପାଇଁ ଜଳୁନି।
ଲାଇଟର ଜଳୁନି। ଖୋଲିଲୁ ମାମା ତାକୁ। ମାମା ଖୋଲିବ ଏବେ। ଏ ଭିତରେ ଆମେ ୟାକୁ ରଖିଦବା।
ଏଇଟା ଯୋଉ
ର ର ର, ଖୋଲି। ହଁ, ଭେରି ଗୁଡ୍। ଦେ, ତା ଭିତରେ ସେ ଗଳି ପଡ଼ିଲାଣି। ର, ମୁଁ ଆଉ ଥରେ କରୁଛି।
ହଁ।
ଗଳି ପଡ଼ିଲା କି ନାହିଁ?
ହଁ, ଗଳି ପଡ଼ିଲା।
ଏଇ ଲିଭି ବି ଗଲା। ର, ଦେଖ, ଏଥିରୁ କେତେ ସୁନ୍ଦର ବାହାରୁଛି।
ହଁ।
ୱାଓ!
ରଖିଦେ, ରଖିଦେ, ଏସି ହେଇଯିବ, ବନ୍ଦ କରିଦେ।
ଏଟା ବନ୍ଦ କରିବା କିଛି ଦରକାର ନାହିଁ, ଏମିତି ଥାଉ।
ପଡ଼ିବ।
ଏଥିରୁ ବଢ଼ିଆ ଧୂଆଁ ବାହାରିଲା।
ଟିକେ ରହିଯା, ଟିକେ ରହିଯା, ରହିଯା, ରହିଯା।
କ'ଣ କରିବ?
ଥାଉ, ଟିକେ ଦେଖାଯିବ, ଉଠେଇଲେ ଦେଖାଯିବ ଧୂଆଁଟା। ହଁ, ଏଇ ଧୂଆଁଟା ଦେଖାଯିବା ପାଇଁ କହୁଥିଲି।
ୱାଓ, ଭଲ ଏଇଟା ପରଚେଜ।
ଭଲ।
ହଁ, ଏଇଟା ଭଲ ଚିପା।
ରୋଜ ସ୍ମେଲ୍ ଏଇଟା।
ହଁ।
ଭଲ ସ୍ମେଲ୍ ତ ଆସୁଛି।
ହଁ, ଭଲ ସ୍ମେଲ୍ ଆସୁଛି।
କଣ ଖସି
ମଶା ତ ଆସିଲେ ମରିଯିବେ, ମରିଯିବେ।
ମଶା ଆସିଲେ ମରିଯିବେ।
ହଁ।
ମୁଁ ଇନଫ୍ଲୁଏନ୍ସର ମାନଙ୍କୁ ବହୁତ ଜଣଙ୍କୁ ଦେଖିଛି, ସମସ୍ତେ ବହୁତ ଡିଜାଇନ୍ ଡିଜାଇନ୍ ଟାଇପ୍ର ମାନେ ସ୍ପୁନ୍ ୟୁଜ୍ କରୁଛନ୍ତି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଏସବୁ କାଢ଼ିବା ପାଇଁ। ମୁଁ ଜାଣିଛି ମୋତେ ଏତେ ଟାଇମ୍ ବିଲକୁଲ ବି ମିଳିବନି, କାରଣ ମୁଁ ସକାଳୁ ବହୁତ ହଡ଼ବଡ଼ିରେ ହିଁ ରୋଷେଇ କରେ ଆଉ ସେଇ ହଡ଼ବଡ଼ି ଭିତରେ ହିଁ ଆପଣମାନଙ୍କ ପାଇଁ ବ୍ଲଗ୍ ବନେଇକି ଦିଏ। ତ ମୋ ପାଇଁ ତ ଏତେ ଆସ୍ଥେଟିକ୍ ଭିଡ଼ିଓ ବନେଇବା ବିଲକୁଲ ବି ସମ୍ଭବ ନୁହଁ। ତଥାପି ମୁଁ ମଗେଇ ଦେଇଛି, ମୋତେ ଲାଗିଲା କାଳେ କେବେ କାମରେ ଆସିବ। ଇଏ ହେଉଛି ସେଇ ସ୍ପୁନ୍ ସେଟ୍। ଏଇଟା ଗୋଟେ ଭାଇରାଲ୍ ସ୍ପୁନ୍ ସେଟ୍ ଆକ୍ଚୁଆଲି। ଦେଖ, ଏଇଭଳିଆ ସ୍ପୁନ୍ ସେଟ୍ ଗୁଡ଼ା, ଏଗୁଡ଼ା ଆପଣ ବହୁତ ଜଣଙ୍କର ଫୁଡ଼୍ ବ୍ଲଗ୍ରେ ଦେଖିଥିବେ, ଏମିତି କାଢ଼ିକି ମାନେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଏସବୁ ପକାଇଲା ଭଳିଆ। ଏଇଭଳିଆ ଅଲଗା ଅଲଗା ଷ୍ଟାଇଲ୍ର ଏଇଠି ସବୁ ସ୍ପୁନ୍ ସେଟ୍ ଅଛି। ଦେଖ, ଏଇଟା ହେଉଛି ଆପଣଙ୍କର ଲଭ୍ ଚିତ୍ରର ଗୋଟେ ଅଛି। ଏଥିରେ ଆପଣଙ୍କର ଅଲଗା ଅଲଗା ଫୁଲର ଅଛି। ଏଇଟା ବି ସେଇ 150 ନା କେତେ ପ୍ରାଇସ୍ ଥିଲା, 150 ନା 120 ଏମିତି କିଛି। ଯାହା ବି କିଣିଛି ସବୁ 150 ଭିତରେ। ୟା ସହିତ ମୋତେ ଗୋଟେ ଚପଷ୍ଟିକ୍ ବି ମିଳିଥିଲା। ମୋତେ ନିଜ ପାଇଁ ଚପଷ୍ଟିକ୍ ତ କିଣିବାର ଥିଲା, କିନ୍ତୁ ମୁଁ ସେଇଟା ଚାହୁଁଥିଲି କାଠର ୟୁଜ୍ କରିବା ପାଇଁ, କାରଣ କାଠର ଚପଷ୍ଟିକ୍ ହିଁ ୟୁଜ୍ ହୁଏ। ମୋତେ ଟିକେ ଶିଖିବାର ଥିଲା ଯେ ଚପଷ୍ଟିକ୍ ୟୁଜ୍ କେମିତି କରନ୍ତି। ତ ଏଇଠି ଦେଖିପାରୁଥିବେ, ଦୁଇଟା ସେଟ୍ର ଚପଷ୍ଟିକ୍ ଆସିଛି, କିନ୍ତୁ ଏଇଟା ଷ୍ଟିଲ୍ର। ବହୁତ ସୁନ୍ଦର ହେଇଛି। ଆପଣ ଦେଖନ୍ତୁ, ବହୁତ ବହୁତ ସୁନ୍ଦର ହେଇଛି। କିନ୍ତୁ ହଁ, ମୋତେ କାଠର ନେବାର ଥିଲା। ଏଥିରେ ନୁଡ଼ଲ୍ସ କେମିତି ଖାଆନ୍ତି ୟାର ସେମାନେ? ହାତରେ ବହୁତ ହି ବାଲାନ୍ସ କରିକି ୟୁଜ୍ କରିବାକୁ ପଡ଼ିବ, ମୋ ଦ୍ୱାରା ତ ହେବନି। ମୋତେ ଲାଗୁଛି କାଠର ମୋତେ ନେବା ଦରକାର। ତ ଯାହା କୁହ, ଏଇ ସ୍ପୁନ୍ ଗୁଡ଼ାକ ସୁନ୍ଦରିଆ ଦେଖାହେଉଛି, ୟେଲୋ ୟେଲୋ କଲର୍ର ଭଲ ଦିଶୁଛି। ଆଉ ଏଇଗୁଡ଼ାକ ବି ଭଲ ଦେଖାହେଉଛି, କିନ୍ତୁ ମୋତେ ଲାଗୁଛି କି ଆ ଅପେକ୍ଷା ଉଡ଼େନ୍ର ହେଇଥିଲେ ଟିକେ ବେଟର୍ ଚପଷ୍ଟିକ୍ ହେଇପାରିଥାନ୍ତା। କେତେ ନମ୍ବର ହେଲା? 1, 2, 3, fourth। Fourth ପରଚେସଟା ହେଉଛି ଏଇ ଉଡ଼େନ୍ ଚପ୍ ବୋର୍ଡ଼ର। ଏମିତିଆ ଉଡ଼େନ୍ ଚପ୍ ବୋର୍ଡ଼ ପାଇଁ ବି ଜଣେ ଭଉଣୀ ମୋତେ ବହୁତ ହି କମେଣ୍ଟସ୍ କରିଥିଲେ ଯେ ପ୍ଲାଷ୍ଟିକ୍ ଚପ୍ ବୋର୍ଡ଼ ୟୁଜ୍ କରନ୍ତୁନି, ଉଡ଼େନ୍ର ୟୁଜ୍ କରନ୍ତୁ। କିଣିବି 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 ହେଇକି ତାକୁ ବି 2 ମାସ ହେଇଗଲାଣି। ତ ଫାଇନାଲି ଇଏ ପଳେଇ ଆସିଛି। ୟାର ବି ପ୍ରାଇସ୍ 100 କେତେ ଅଛି।
ଜମାରୁ ଅଧିକା ପ୍ରାଇସ୍ ବାଲା ସାମାନ ଏଥର ମଗେଇନି। ଘରେ ସୋଫା ସେଟ୍ରେ ଯେଉଁ ପିଲୋ ଗୁଡ଼ାକ ପଡ଼ିଛି ନା, କ'ଣ କହନ୍ତି, ସୋଫା ପିଲୋ, ସେଥିପାଇଁ କିଛିଟା କଭର୍ ମଗେଇଥିଲି। ଏଟା ବି ମୋତେ 100 କେତେରେ ମିଳିଥିଲା, ବେଶୀ ପ୍ରାଇସ୍ ନଥିଲା। ଆଉ ମୋତେ ଲାଗିଲା କି ଚାଲ ଥରେ ଅର୍ଡ଼ର କରିକି ଦେଖିବା କେମିତି ଲାଗୁଛି। ତ ଏଇଭଳିଆ ଅର୍ଡ଼ର ହେଇଛି। ଦେଖ, ସୁନ୍ଦର ଦେଖାଯାଉଛି ନା ନର୍ତ୍ତକୀଟା? ମାଛ ଆଣିବାକୁ ଯାଉଛି। ଏଇଟା ନର୍ତ୍ତକୀଟା ଦେଖ, ଅପ୍ସରା ଭଳିଆ ଦେଖାଯାଉଛି ନା? ଆଉ ଏଇଟା ପାଣି ଆଣିବାକୁ ଯାଉଛି, ଦେଖ, ଅପ୍ସରା ଭଳିଆ ଦେଖାଯାଉଛି। ଆଉ ଇଏ ମୁଜୁରା ଗଲା ଭଳିଆ ଦେଖାଯାଉଛି ଅନାରକଲି ପିନ୍ଧିକି। ଆଉ ଇଏ ସଙ୍ଗୀତଜ୍ଞ, ବହୁତ ସୁନ୍ଦର ଲାଗୁଛି ନା ନାଇଁ କୁହନ୍ତୁ? ମୋତେ ଏଇଗୁଡ଼ାକ ସୁନ୍ଦର ଦେଖାଯାଉଛି। ଦେଖ, ଭଲ ଦେଖାଯାଉଛି ନା? ଅପ୍ସରା ଭଳିଆ ଦେଖାଯାଉଛି। ଯାଉଛି, ଭେରି ନାଇସ୍। ଆଉ ଗୋଟେ ଭାଇରାଲ ଜିନିଷ ଅଛି, ଯେଉଁଟା ଆପଣମାନେ ଏଗେନ୍ ଅନ୍ୟମାନଙ୍କ ଚ୍ୟାନେଲରେ ବହୁତ ଦେଖିଥିବେ, ମୁଁ ବି ଦେଖିଛି। ମୋ ନିଜ ପାଇଁ ମୁଁ ମଗେଇଛି, ଚାଲ ଦେଖିନେବା। ଏଇଟା କିଛି ନୁହଁ, ଏଇଟା ଗୋଟେ ଛୁରୀଟେ, କ୍ୟୁଟ୍ ଆଉ ବହୁତ ସୁନ୍ଦର ଦେଖାଯାଉଛି। ଯେତେବେଳେ ମୁଁ ପିଆଜ କାଟିବି, ଆଳୁ କାଟିବି, ଆପଣମାନେ ଦେଖିବି ଖୁସି ହେବେ, ସେଥିପାଇଁ ଏଇଟା ମଗେଇଛି। ୟାର ପ୍ରାଇସ୍ କମ୍ ହିଁ ଥିଲା, ମନେ ନାହିଁ କେତେ। ଗ୍ରିପ୍ ଭଲ ଅଛି ୟାର, ଆଉ ଧାର ବି ବଢ଼ିଆ ଅଛି। ବଢ଼ିଆ ଚାକୁଟେ, ଭଲ ଦେଖାଉନି? ମସ୍ତ ଚାକୁ। ହଁ, ଏଇ ଦୁଇଟା ଡେଲି ବେସିସ୍ରେ କାମରେ ଆସିବ, ଏଥିରେ କାଟିବା। ଭଲ ଜିନିଷଟା ହେଲା। ଚାଲ ରଖିଦେବା କିଚେନ୍ରେ, ଆଜିଠୁ ୟୁଜ୍ ହେବ। ରୋଷେଇ ଘରେ କିଛି କରିବାକୁ ତ ଟାଇମ୍ ମିଳୁନି, କିନ୍ତୁ ମୋ ନିଜ ପାଇଁ ମୁଁ ଗୋଟେ ଆଫ୍ରନ୍ ମଗେଇଛି। ମୋର ବି ବହୁତ ଇଚ୍ଛା ଥିଲା ଏଇଭଳିଆ ଆଫ୍ରନ୍ ପିନ୍ଧିକି ରୋଷେଇ କରିବା ପାଇଁ। ବାସନ ଫାସନ ମାଜିଲା ବେଳେ ବି ଛିଟକରା ଯେଉଁ ବହୁତ ମାରୁନି, ଏଟା ଆଉ ମାରିବନି। କ୍ୱାଲିଟି ୱାଇଜ୍ ଏତେ ଭଲ ନାହିଁ, ଆପଣମାନେ ବେଟର୍ ହେବ ଅଲଗା କ୍ୱାଲିଟିର କିଣନ୍ତୁ। ଏଟାର ପଛପଟେ ଯେମିତି ପ୍ଲାଷ୍ଟିକ୍ ଟାଇପ୍ର, ଆପଣ ଯଦି କିଣୁଛନ୍ତି ପୁରା କଟନ୍ର କିଣନ୍ତୁ, ଭଲ ଲାଗିବ। ନିଜ ପାଇଁ ଗୋଟେ ସିଲ୍କର ହେୟାର କ୍ୟାପ୍ ମଗେଇଥିଲି। ଏଇଟା ବହୁତ ଟାଇଟ୍ ଅଛି, ତାକୁ ପିନ୍ଧି ପାରୁନି ମୁଁ ରାତିରେ। ଆକ୍ଚୁଆଲି ରାତିରେ ମୋ ଚୁଟି ଗୁଡ଼ାକୁ ବଞ୍ଚେଇବା ପାଇଁ ହେୟାର ବ୍ରେକେଜ୍ରୁ ଚୁଟିଟାକୁ ପୁରା କ୍ୟାପ୍ ଭିତରେ ରଖିକି ଶୋଇବା କଥା। ତ ଏ କ୍ୟାପ୍ର ନା ଏଇ ଯେଉଁ ରବର ମେଟେରିଆଲଟା ଅଛି, ଏଇଟା ଟିକେ ମୋତେ ହାର୍ସ ଲାଗୁଛି। ଏଇଟା ଆହୁରି ଢିଲା ହେବା କଥା, ଆଉ ତା ସହିତ ସେ ରବର ମେଟେରିଆଲଟା ବିଲକୁଲ ହଟ୍ ହେବା କଥା ନୁହଁ। ୟାକୁ ତ ପିନ୍ଧିଲା ମାନେ ଏଇଟା ବିନ୍ଧା ହେଉଛି। କଭର, ପିଲୋ କଭରଟା ଆସିଥିଲା, ବଡ଼ ବଡ଼ ପିଲୋ କଭର ପୁରା। ଆଉ ଏଇଟା ବି କି ମେଟେରିଆଲ କେଜାଣି, ହଁ, ବହୁତ ସ୍ମୁଥ୍ ଲାଗୁଛି, ମଗେଇ ଦେଇଛି। ଏଇଟା ତା ସହିତ ଥିଲା, ଆଉ ତା ସହିତ କିଛିଟା କ୍ରଞ୍ଚେସ୍ ବି ଥିଲା। ଏଇ କ୍ରଞ୍ଚେସ୍ ଗୁଡ଼ାକ ଥିଲା। କ୍ରଞ୍ଚି ଗୁଡ଼ାକ କିନ୍ତୁ କ୍ରଞ୍ଚି କହନ୍ତି ନା କ'ଣ କହନ୍ତି କେଜାଣି, କିନ୍ତୁ ଏଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛି, ବଢ଼ିଆ କଲର୍ର ଅଛି। ମୋର ତ ଆଉ ଚୁଟି ନାହିଁ ମୁଣ୍ଡରେ ଲଗେଇବା ପାଇଁ, ମୁଁ ହାତରେ ଲଗେଇ ବୁଲିବି ଭାବିଛି। ଆଉ ଚାଲ, ତିନିଟା କଲର୍। ଟିଙ୍ଗ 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 ଟିଙ୍ଗ। ଆଉ କ'ଣ ମଗେଇଛି ମୁଁ? ଆଉ କ'ଣ ମଗେଇଛି? ଚାଲ, ମୁଁ ଅଫିସରୁ ଆସିଲା ବେଳକୁ ଗୋଟେ ପାର୍ସଲ ରିସିଭ୍ ହେଇଛି, ଦେଖିବା ଏଥିରେ କ'ଣ ଅଛି। ଆ ପାର୍ସଲ ଖୋଲିବା। ଓ, ପ୍ୟାକିଂ ଭଲ ହେଇଛି ୟାର। ୟା ପ୍ୟାକିଂ ଭଲ ହେଇଛି ନାଇଁ ମାମା?
ହଁ, ପ୍ୟାକିଂ ଭଲ।
ପ୍ୟାକିଂ ଭଲ ହେଇଛି। ଏରା ଗାଈ ଖାଇବ, ଏଟା ଗାଈମାନଙ୍କ ପାଇଁ ଦିଆହେଇଛି।
ହଁ, ଗାଇବାକୁ ଦେଇଛି।
ଚାଲ, ୟାକୁ ଖୋଲିବା।
ଭାଇ, ସେ କଲ।
ପ୍ୟାକିଂ ବଢ଼ିଆ କରାହେଇଛି ନାଇଁ? ଏ ମା, ଦି ଖଣ୍ଡ ହେଇଯାଇଛି। ବହୁତ ସୁନ୍ଦର ହେଇଛି, କିନ୍ତୁ ଦି ଖଣ୍ଡ ହେଇଯାଇଛି। ଛାଡ଼, ଆଉ କିଛି ମୋର ମନେ ପଡ଼ୁନି। ଯଦି କେଉଁଠି କ'ଣ ପାର୍ସଲ ଥିବ, ମୁଁ ଆପଣମାନଙ୍କୁ ବ୍ଲଗ୍ରେ ମଝିରେ ମଝିରେ ଦେଖେଇଦେବି। ତ ଆଜିର ବ୍ଲଗ୍ ମୋର ଏତିକିରେ ଏଣ୍ଡ କରିବା। ଦେଖା ହେବ ନୂଆ ଭିଡ଼ିଓରେ। ବାଇ। ତ ରାତିରେ ମୁଁ ସମସ୍ତଙ୍କ ପାଇଁ ନଡ଼ିଆ ବରାର ତରକାରୀ କରିଛି, ଆଉ ତା ସହିତ ରୁଟି କରିଛି। ନଡ଼ିଆ ବରା ଆଉ ଆଳୁର ତରକାରୀ।